ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 15 ଏପ୍ରିଲ ବୁଧବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭିତର ରତ୍ନ ଭଣ୍ଡାର ଅଳଙ୍କାର ଗଣତି ବନ୍ଦ, 16ରୁ 18 ପୁଣି ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିରର ଭିତରେ ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାର, ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ସୋମବାର ଆରମ୍ଭ ହୋଇଥିଲା। ଓଡ଼ିଆ ନବବର୍ଷ ପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରହିଛି। ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଭିତର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ ହେବ। ପରେ ଭିତର ଚନ୍ଦନ ଯାତ୍ରା ପାଇଁ ଏହି ପ୍ରକ୍ରିୟା ବନ୍ଦ ରହିବା ସହ ବାହାର ଚନ୍ଦନ ଯାତ୍ରା ଲାଗି ଶ୍ରୀମନ୍ଦିର ନୀତିକାନ୍ତିକୁ ଲକ୍ଷ୍ୟ ରଖି ପୁନର୍ବାର ଗଣତି କାର୍ଯ୍ୟ କେବେ ହେବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ପ୍ରାୟ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଗଣତି ପ୍ରକ୍ରିୟା ଚାଲିଥିଲା। 1978 ମସିହା ଗଣତି ମାଳକ ସହ ପ୍ରଥମ କରି ଗୋଟିଏ ଆଲମିରା ଖୋଲାଯାଇ ଗଣତି ମଣତି ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସୋମବାର ଗଣତି ମଣତି ପ୍ରକ୍ରିୟା ସମସ୍ତ ସଦସ୍ୟ ସକାଳ 10ଟା 30 ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ସେଠାରେ ମହାପ୍ରଭୁ ଏବଂ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କ ଆଶିଷ ନେବା ପରେ 12ଟା 25ରେ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ। 12ଟା 40 ଭିତରେ ଭିତର ରତ୍ନଭଣ୍ଡାର ତାଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲା ହେଇଥିଲା। ପରବର୍ତ୍ତୀ ଖବର, ଆମେରିକାକୁ ଚୀନର ଚେତାବନୀ, ହସ୍ତକ୍ଷେପ କଲେ ପରିଣାମ ଭୟାବହ ହେବ। ହର୍ମୁଜ ପ୍ରଣାଳୀରେ ଆମେରିକା ପକ୍ଷରୁ ନାକାବନ୍ଦୀ ବା ଅବରୋଧ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଦେଶ କ୍ରମେ ସୋମବାର ସନ୍ଧ୍ୟା 7ଟା 30ରେ ଏହି ନାକାବନ୍ଦୀ ଲାଗୁ ହୋଇଛି। ଏହା ଅନୁସାରେ ଇରାନର ବନ୍ଦରଗୁଡ଼ିକୁ ଯାତାୟାତ କରୁଥିବା ଜାହାଜଗୁଡ଼ିକୁ ରୋକାଯିବ। ଟ୍ରମ୍ପ ସିଧାସଳଖ ଇରାନକୁ ଚେତାବନୀ ଦେଇ କହିଛନ୍ତି, କୌଣସି ଇରାନୀ ଜାହାଜ ନାକାବନ୍ଦୀ ହୋଇଥିବା ସ୍ଥାନକୁ ଆସିଲେ ତାକୁ ତୁରନ୍ତ ଧ୍ୱଂସ କରିଦିଆଯିବ। ଏହି ସମୟରେ ଆମେରିକାକୁ ଧମକ ଦେଇଛି ଚାଇନା। ହର୍ମୁଜ ବୁକିଂ ନେଇ ଚୀନ ରକ୍ଷାମନ୍ତ୍ରୀ ଆଡମିରାଲ ଡେନ୍ ଜୁଙ୍ଗ ହସ୍ତକ୍ଷେପ କଲେ ପରିଣାମ ଭୟଙ୍କର ହେବ ବୋଲି ସେ କହିଛନ୍ତି। ଚୀନ ଏହାର 40% ଏଲଏନଜି ହର୍ମୁଜ ଦେଇ କ୍ରୟ କରେ। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ, 15ରୁ 30 ଯାଏଁ ଅନଲାଇନ ଆବେଦନ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବଦଳି ପାଇଁ ଇଚ୍ଛୁକ ଶିକ୍ଷକମାନେ ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଜିଲ୍ଲା ଅନ୍ତର୍ଗତ ବଦଳି ଏବଂ ଅନ୍ୟ ଜିଲ୍ଲାକୁ ବଦଳି କରାଯିବ। ଜୁଲାଇ 18 ସୁଦ୍ଧା ସମସ୍ତ ବଦଳି ପ୍ରକ୍ରିୟା ଶେଷ ହେବ। ଏହା ସହ ଅଧିକ ଶିକ୍ଷକ ଥିବା ସ୍କୁଲ ଶିକ୍ଷକଙ୍କୁ କମ୍ ଶିକ୍ଷକ ଥିବା ସ୍କୁଲ ମଧ୍ୟ ବଦଳ କରାଯିବ। ନିର୍ଦ୍ଦେଶାଳୟର ବିଜ୍ଞପ୍ତି ଅନୁଯାୟୀ 20 ତାରିଖରେ ବ୍ଲକ ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ଶିକ୍ଷାଧିକାରୀ ୟୁଏସ୍ ପୋର୍ଟାଲରେ ଶିକ୍ଷକଙ୍କ ପ୍ରୋଫାଇଲ ଅପଡେଟ୍ କରିବେ। ମେ 10 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆବେଦନ ପତ୍ର ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯିବ। ଅନ୍ତର୍ଜିଲ୍ଲା ବଦଳି ଆବେଦନ କରିଥିବା ଶିକ୍ଷକଙ୍କ ଆବେଦନ ପତ୍ରକୁ ମେ 20 ତାରିଖ ସୁଦ୍ଧା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ପଠାଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବଦଳି ଆବେଦନ କରିଥିଲେ ମେ 25ରୁ 26 ତାରିଖ ଯାଏ ସେମାନଙ୍କୁ ମେଡିକାଲ ବୋର୍ଡକୁ ପଠାଯିବ। ଜୁନ୍ 6ରେ ମେଡିକାଲ ବୋର୍ଡରେ ରିପୋର୍ଟ ଆସିବ। ଜୁନ୍ 10ରୁ 11 ମଧ୍ୟରେ ମେଡିକାଲ ସାର୍ଟିଫିକେଟ୍ ଅପଲୋଡ ହେବ। ଜୁନ୍ 17ରୁ 19 ଯାଏ ବଦଳି ଆବେଦନର ଚଏସ୍ ଲକିଂ କରାଯିବ। ଜୁନ୍ 29ରୁ ଜୁଲାଇ 4 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ବଦଳି କମିଟି ଏବଂ ରାଜ୍ୟସ୍ତରୀୟ ବଦଳି କମିଟିର ମିଟିଂ ହେବ। ଜୁଲାଇ 8ରୁ 10 ତାରିଖ ଭିତରେ ବଦଳି ନିର୍ଦ୍ଦେଶ ଜାରି ହେବ। ପରବର୍ତ୍ତୀ ଖବର, ବଡ଼ ବୟାନ ଦେଲେ ଭକ୍ତ ଦାସ, ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିପାରନ୍ତି ବିଜେଡି କଂଗ୍ରେସ ମେଣ୍ଟ। ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିପାରନ୍ତି ବିଜେଡି କଂଗ୍ରେସ। ଜିଲ୍ଲା ପରିଷଦ ସିଟ୍ ପାଇଁ ହେଇପାରେ ବୁଝାମଣା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବୟାନ ପରେ ବଢ଼ିଛି ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ଠାରୁ ରାଜ୍ୟରେ ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା ବେଳେ ଏବେ ପିସିସି ସଭାପତିଙ୍କ ପ୍ରତିକ୍ରିୟା ନିଆଁରେ ଘିଅ ଢାଳିଛି। ଭକ୍ତ କହିଛନ୍ତି, ହାଇକମାଣ୍ଡ ଚାହିଁଲେ ମେଣ୍ଟ ହୋଇପାରେ। ଖଡ଼ଗେ, ରାହୁଲ ଗାନ୍ଧୀ ଓ ନବୀନ ଚାହିଁଲେ ଏକାଠି ଲଢ଼ିପାରୁ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାଜପାକୁ ଚେକ୍ ଦେବା ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଏମଆରପି ଠାରୁ ଅଧିକ ଦାମରେ ମଦ ବିକ୍ରି, ଦୋକାନୀ ଗ୍ରାହକ ପାଟିତୁଣ୍ଡ ଓ ଠେଲାପେଲା। ଏମଆରପି ଠାରୁ ଅଧିକ ଦାମରେ ବିକ୍ରି ହେଉଛି ମଦ। ମଦ ଦର ବୃଦ୍ଧି ନେଇ ମଦୁଆ ଛାନିଆ। ଦରଠାରୁ କଣ ପାଇଁ ଅଧିକ ନେଉଛ ବୋଲି ଦୋକାନୀ ସମ୍ମୁଖରେ ଦୋକାନୀ ସହ ପାଟିତୁଣ୍ଡ ଏବଂ ଠେଲାପେଲା ହେଉଥିବାର ଦେଖିବାକୁ ମିଳିଛି। କିନ୍ତୁ ମଦ ଦୋକାନୀ ନଛୋଡ଼ବନ୍ଧା। ଅଧିକ ଦାମ ଦେଇ ମଦ ନେଲେ ନିଅ, ନହେଲେ ଯାଅ ବୋଲି ରୋକଠୋକ କହୁଛନ୍ତି ଦୋକାନୀ। ମଦ ନିହାତି ଆବଶ୍ୟକ ଥିବାରୁ ଦର ଅଧିକ ହେଉ ପଛେ ବାଧ୍ୟ ହୋଇ ମଦ କିଣିବାକୁ ପଡୁଛି, ନିଜ ନାମ ଗୋପନ ରଖି କହିଛନ୍ତି ଜଣେ ବ୍ୟକ୍ତି। ପରବର୍ତ୍ତୀ ଖବର, ରାଜଧାନୀରୁ ସ୍ଥଗିତ ଆତଙ୍କୀ ଗିରଫ ମାମଲା, ଇମରାନଙ୍କ ଗାର୍ଲଫ୍ରେଣ୍ଡ ଟେର ପାଉନି ଏସଟିଏଫ। ସ୍କାନରରେ ଦୁଇ ସାଙ୍ଗ ବଣ୍ଟି ଓ ଚନ୍ଦନ। ସ୍ଥଗିତ ଆତଙ୍କବାଦୀ ଶେଖ ଇମରାନ ଗିରଫ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ସହଯୋଗରେ crime branch special task force ତଦନ୍ତ ଆଗେଇଛି। ଇମରାନଙ୍କ ସୋସିଆଲ ମିଡିଆରୁ ମିଳିଥିବା ତଥ୍ୟ ଆଧାରରେ କିଛି ସ୍ଥଗିତ ତାଲିକା ଏସଟିଏଫକୁ ଏନ୍ଆଇଏ ଧରାଇଛି। ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଥିବା ଇମରାନ ଏବଂ ଅନ୍ୟ ସହଯୋଗୀମାନଙ୍କୁ ସବୁ ତକ ସୋସିଆଲ ମିଡିଆ ଆକାଉଣ୍ଟରେ ବ୍ଲକ୍ କରାଯାଇଛି। ସେସବୁ ସୋସିଆଲ ମିଡିଆ ଆକାଉଣ୍ଟକୁ ଏନ୍ଆଇଏ ଯାଞ୍ଚ କରୁଛି। 10ରୁ 12ଟି ସ୍ଥଗିତ ଆକାଉଣ୍ଟଧାରୀ ଏନ୍ଆଇଏ ସ୍କାନରକୁ ଆସିଛନ୍ତି। ପରବର୍ତ୍ତୀ ଖବର, 16 ବର୍ଷରେ ରେଭେନ୍ସା ରେଡିଓ ଟ୍ରାନ୍ସମିଟର ଖରାପ, ପ୍ରସାରଣ ବନ୍ଦ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷା ଏବଂ ମନୋରଞ୍ଜନ ଏକ ପ୍ରମୁଖ ମାଧ୍ୟମ ଭାବେ ପ୍ରତିଷ୍ଠା କରାଯାଇଥିବା ରେଭେନ୍ସା ରେଡିଓ 16 ବର୍ଷରେ ପାଦ ଥାପିଛି। ଶିକ୍ଷାନୁଷ୍ଠାନରେ ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ଭାବେ 2011 ମସିହା ଏପ୍ରିଲ 14 ତାରିଖରେ ରେଭେନ୍ସାର ତତ୍କାଳୀନ କୁଳପତି ଦେବଦାସ ଛୋଟରାୟଙ୍କ ଉଦ୍ୟମରେ ରେଭେନ୍ସା ରେଡିଓ ପ୍ରସାରଣ ଆରମ୍ଭ ହୋଇଥିଲା।
ଏହା ମଧ୍ୟରେ ଦୀର୍ଘ 15 ବର୍ଷ ବିତାଇଥିଲେ ମଧ୍ୟ ଅନେକ ସମୟରେ ଏହା ବିଭିନ୍ନ କାରଣରୁ ଠିକ୍ ଭାବେ କାମ କରୁନାହିଁ। ଏହି କିଛି ମାସ ହେବ ଟ୍ରାନ୍ସମିଟର ସମସ୍ୟା ପାଇଁ ରେଭେନ୍ସା ରେଡିଓର ସିଧା ପ୍ରସାରଣ ବନ୍ଦ ରହିଥିବା ଜଣାପଡ଼ିଛି। ଏହାର ମରାମତି କେବଳ କୋଲକାତା ହେଉଥିବା ଦର୍ଶାଇ ଏହାର ମରାମତି କରାଯାଇ ନାହିଁ। ଏଭଳି ପରିସ୍ଥିତିରେ ଆସନ୍ତା 16 ତାରିଖରେ ରେଡିଓର 15 ବର୍ଷ ପୂର୍ତ୍ତି ଉତ୍ସବ କରାଯିବା ପାଇଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 19 ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 4 ଦିନ 4 ଡିଗ୍ରୀ ବଢ଼ିବ ପାରଦ। ପ୍ରବଳ ଖରା ଓ ଭୀଷଣ ଗରମ। ଦିନ ଗୋଟାଏ ବେଳକୁ ଦେହ ହାତ ପୋଡ଼ି ପକାଉଥାଏ, ତାତିର ଜାଳରେ ମୁଣ୍ଡ ବୁଲାଇ ଦେଉଥାଏ। ଏଇ କିଛି ନୁହଁ, ଆଗକୁ ଆହୁରି ଭୟାନକ ତାତି ଆସୁଛି। ମଙ୍ଗଳବାର ଟିଟିଲାଗଡ଼ ତାତି 45 ଡିଗ୍ରୀ ଛୁଇଁଛି। ବଲାଙ୍ଗୀର, ଝାରସୁଗୁଡ଼ା 43 ଡିଗ୍ରୀ ରହିଛି। 19 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ ରହିବ। ଦିନ ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 4 ଦିନରେ ଆହୁରି 4 ଡିଗ୍ରୀ ବଢ଼ିପାରେ। ପାଣିପାଗ ବିଭାଗ ତାତିକୁ ନେଇ ପୂର୍ବାନୁମାନ ଜାରି କରିବା ସହ ଏଭଳି ସତର୍କ କରାଇଛି। ମଙ୍ଗଳବାର ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାତିରେ କଲବଲ ହେବ। ଉପକୂଳ ଅଞ୍ଚଳରେ ଅପେକ୍ଷାକୃତ କମ୍ ତାତି ଅନୁଭୂତ ହେଲେ ବି 40 ଡିଗ୍ରୀ ପାଖାପାଖି ରହିଥିଲା। ଏହାର ଗରମ ସାଙ୍ଗକୁ ଭୀଷଣ ଗୁଳୁଗୁଳି ହୋଇପାରେ। ପରବର୍ତ୍ତୀ ଖବର, ପାରାଦୀପ ପୋର୍ଟରେ ପହଞ୍ଚିଲା ଇରାନ ତୈଳବାହୀ ଜାହାଜ। ପାରାଦୀପ ପୋର୍ଟରେ ପହଞ୍ଚିଲା ଇରାନ ତୈଳବାହୀ ଜାହାଜ। ଖର୍ଗ ଦ୍ୱୀପରୁ 2,87,321 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆଣି ପହଞ୍ଚିଲା। ଦେଶର ତୈଳ ସଙ୍କଟ ବେଳେ ଅଏଲ ରିଫାଇନାରୀରେ ପହଞ୍ଚିଲା। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରଭାବ ଦେଶରେ ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜ୍ୟରେ ମୁଖ୍ୟ ସମସ୍ୟା ପାଲଟିଥିଲା ରନ୍ଧନ ଗ୍ୟାସ୍। ଉପଯୁକ୍ତ ପରିମାଣରେ ରନ୍ଧନ ଗ୍ୟାସ୍ ମିଳୁନଥିବା ଜନସାଧାରଣ ହନ୍ତସନ୍ତ ହେଉଥିବାରୁ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଦିଲ୍ଲୀପ ରାୟ, ଏକ୍ସରେ ସେୟାର କଲେ ଫଟୋ। ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମବଙ୍ଗର ସିଲିଗୁଡ଼ି ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ମେଫେୟାର ଟି ରିସୋର୍ଟରେ ରହଣି ସମୟରେ ଦିଲ୍ଲୀପ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ମୋଦି ବେଶ କିଛି ସମୟ ଯାଏ ଦିଲ୍ଲୀପଙ୍କ ସହ କଥା ହେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱ, ଉତ୍ସର୍ଗୀକୃତ ଭାବନା ଓ ଦେଶ ପ୍ରତି ଥିବା ଦୃଢ଼ ପ୍ରତିବଦ୍ଧତା ସମସ୍ତଙ୍କୁ ପ୍ରେରଣା ଦେଇଛି। ଦେଶର ଭବିଷ୍ୟତ ଗଢ଼ୁଥିବା ଏହି ନେତାଙ୍କୁ ଭେଟି କଥା ହେବା ମୋ ପାଇଁ ଗର୍ବର ବିଷୟ ବୋଲି ଦିଲ୍ଲୀପ ଏକ୍ସରେ ଫଟୋ ପୋଷ୍ଟ କରି କହିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗଳା ନିର୍ବାଚନ ମଝିରେ ଇଡିର ବଡ଼ ଆକ୍ସନ। ମମତାଙ୍କ ଘନିଷ୍ଠ ଆଇପ୍ୟାକ୍ ନିର୍ଦ୍ଦେଶକ ଗିରଫ। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଏହି ଯୁଗରେ ରାଜନୈତିକ ରଣନୀତି ପ୍ରସ୍ତୁତ କରୁଥିବା ସଂସ୍ଥା ଏବେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଜାଲରେ ଅଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମଧ୍ୟରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତି ନିକଟତର କୁହାଯାଇଥିବା ସଂସ୍ଥା ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର ନିର୍ଦ୍ଦେଶକ ତଥା ସହ ପ୍ରତିଷ୍ଠାତା ବିନେଶ ଚାନ୍ଦେଲକୁ ଦିଲ୍ଲୀରେ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ୟୁଏସ୍ ଇରାନ ଯୁଦ୍ଧ ଭିତରେ କିମ୍ ଜୁଙ୍କ ମାଷ୍ଟର ପ୍ଲାନ୍, ସମୁଦ୍ର ମଝିରେ ଘାତକ ମିସାଇଲ ପରୀକ୍ଷଣ। ସାରା ବିଶ୍ୱର ନଜର ଏବେ ମଧ୍ୟପ୍ରାଚ୍ୟ ତଥା ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତି ଉପରେ ରହିଛି। କିନ୍ତୁ ଏହି ବିଶ୍ୱ ଅସ୍ଥିରତା ସୁଯୋଗ ନେଇ ଉତ୍ତର କୋରିଆ ନିଜର ସାମରିକ ଶକ୍ତିକୁ ବଢ଼ାଇବାରେ ଲାଗିଛି। ନିକଟରେ ଉତ୍ତର କୋରିଆ ନିଜର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଚୁଏହୁନରୁ ଏକାଧିକ ରଣନୈତିକ କ୍ରୁଜ ମିସାଇଲ ଏବଂ ଆଣ୍ଟି ୱାରସିପ୍ ମିସାଇଲ ସଫଳ ପରୀକ୍ଷଣ କରି ସାରା ବିଶ୍ୱକୁ ଚକିତ କରିଦେଇଛି। ମଙ୍ଗଳବାର ଉତ୍ତର କୋରିଆ ସରକାରୀ ଗଣମାଧ୍ୟମ କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଏହି ବିଧ୍ୱଂସକ ପରୀକ୍ଷଣ କରାଯାଇଥିଲା। ଏହି ସମୟରେ ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ ନିଜେ ଉପସ୍ଥିତ ରହି ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଓ ନୌସେନା କମାଣ୍ଡରଙ୍କ ସହ ପରୀକ୍ଷଣର ନିରୀକ୍ଷଣ କରିଥିଲେ।